Good morning everyone, welcome to Odisha Regional Study Point. ହଁ, ଏ ଭିଡ଼ିଓରେ ଆମେ ପ୍ରୋଜେକ୍ଟ କେମିତି ଅପଲୋଡ଼ ହେବ ୱେବସାଇଟ୍, ପ୍ରୋଜେକ୍ଟ ମତଲବ DEC, Diploma in Early Childhood and Care Education, ଯେଉଁଟା DEC IGNOU ତରଫରୁ ଆସିଛି, ତାର ପ୍ରୋଜେକ୍ଟ କେମିତି ଅପଲୋଡ଼ ହେବ ସେ ବିଷୟରେ ମୁଁ ଜଣାଇବି। ବଟ୍ ମୁଁ କହିବି ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ କ'ଣ, ନୂଆ ଗାଇଡ଼ଲାଇନ୍ସ କ'ଣ, ଏ ସବୁ ଡିଟେଲ୍ ମୁଁ କହିସାରିଛି। ସୋ ଆପଣ ଇଜିଲି ଆମ ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ ପାଇପାରିବ ସେ ଭିଡ଼ିଓ। ନହେଲେ ମୁଁ ଗୋଟେ ଏବେ ୱେବସାଇଟ୍କୁ ଯିବା, ଆମ ୱେବସାଇଟ୍କୁ ଯିବା, ସେ ୱେବସାଇଟ୍ରେ ସବୁ ଡିଟେଲ୍ ଦେଖେଇଦେବି। ଠିକ୍ ଅଛି। ସୋ ବେସିକାଲି ଆମେ ଜଣିବୁ ଖାଲି ଇଗ୍ନୋ ନୁହେଁ, SSC, railway, banking, CT, BEd ସମସ୍ତଙ୍କ ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବା ୱେବସାଇଟ୍ରେ ସବୁ ଚାଲିଛି। ତ ସମସ୍ତେ ଇଜିଲି କ୍ଲାସ୍ ଆଟେଣ୍ଡ କରିପାରିବ। ଆଉ ଖାଲି କ୍ଲାସ୍ ନୁହେଁ, ଏଭ୍ରିଡେ ବେସିସ୍ରେ ପ୍ରାଇଜ୍ ବି ଦିଆଯାଉଛି। ଆମର ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ମାଧ୍ୟମରେ ଡେଲି ଟେଷ୍ଟ ହେଉଛି, ସେ ଟେଷ୍ଟରେ ଯିଏ ଉପରେ ରହୁଛନ୍ତି ତାଙ୍କୁ ପ୍ରାଇଜ୍ ବି ଦିଆଯାଉଛି। ଏମିତି ବହୁତ କିଛି ହେଉଛି। ଆମ ସହିତ ଜଏନ୍ ହେଲେ ଇଜିଲି ଜାଣିପାରିବ। ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଜିନିଷର ଲିଙ୍କ୍ ମିଳିଯିବ, ଇଜିଲି ପାଇପାରିବ। ଠିକ୍ ଅଛି। ବେସିକାଲି ମୁଁ କେତେଟା ଜିନିଷ କହିବି। ସୋ ଆପ୍ଲିକେସନ୍, ଆମର ଆପ୍ଲିକେସନ୍ କହିବି, ଡାଉନଲୋଡ଼ କରିଦିଅ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ ତୁମ ପ୍ରିପାରେସନ୍ରେ। ଯେମିତିକି ଆମ ଆପ୍ଲିକେସନ୍ ହେଉଛି ORSP education. ଏ ଆପ୍ଟା ଡାଉନଲୋଡ଼ କରିଦିଅ, ଯାହାଦ୍ୱାରା କି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ORSP daily quiz, ଏ ଦୁଇଟାକ ଆପ୍ଲିକେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଦୁଇଟାକ ଡାଉନଲୋଡ଼ କରିଦିଅ। ଫାର୍ଷ୍ଟ ଷ୍ଟେଜ୍ କ୍ଲିୟର ହେଇଗଲା। ଦେନ୍ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଡାଇରେକ୍ଟ ସର୍ଚ୍ଚ ମାର ୟୁଟ୍ୟୁବ୍ ଓପନ୍ କରିକି Odisha Regional Study Point channel search କର। Odisha Regional Study Point channel subscribe କର। ଅଲରେଡ଼ି 2.59K already ହେଇସାରିଲାଣି ଆମ ସବସ୍କ୍ରାଇବର। ସମସ୍ତେ ମନ ଦେଇ ପଢ଼ୁଛନ୍ତି। ପୁରା ପ୍ଲେଲିଷ୍ଟକୁ ଯିବି, ଡିଟେଲି ଆପଣ ଦେଖିପାରୁଛନ୍ତି ପୁରା ଡିଟେଲି। ଏଇ ଜୁଲାଇ ସେସନ୍ ହେଉ କି ସବୁ ସେସନ୍ ଅଲରେଡ଼ି ସମସ୍ତେ ମନ ଦେଇ ଯେତିକି ପ୍ଲେଲିଷ୍ଟ ଦେଖିପାରୁଛ, ତ ସବୁ ବହୁତ ଭଲସେ ପ୍ରିପାରେସନ୍ ଚାଲିଛି। SSC, railway, banking, CT, BEd, DEC ସବୁର ପ୍ରିପାରେସନ୍ ଚାଲିଛି। ସମସ୍ତେ ଜଏନ୍ ହେଇପାରିବେ। ଠିକ୍ ଅଛି। ଯେମିତି DEC 20, ଯେଉଁଟାକି ଏବେ ମୁଁ ଯେଉଁ ପ୍ରୋଜେକ୍ଟ ଅପଲୋଡ଼ କରୁଛି, ତୁମମାନଙ୍କର ଏଇଟା ପ୍ରୋଜେକ୍ଟ ମାନେ DEC 2020। ଏ DEC 2020 ଯେଉଁଟା ତୁମେ ଏବେ ଜଏନ୍ ହେଇଛ, ସରି, ଜାନୁଆରୀ ମାସରେ ଜଏନ୍ ହେଇଥିଲ, ଦେଖ ଅଲରେଡ଼ି 77 କ୍ଲାସ୍ ହେଇସାରିଛି, 77 କ୍ଲାସ୍ ହେଇସାରିଛି। ସୋ ସିମ୍ପଲି ସେଟା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ସୋ ଓଭରଅଲ୍ କଥା କହିଥିଲେ, ଆମ ସହିତ ଜଏନ୍ ହେଲେ ଇଜିଲି ଜାଣିପାରିବ। ମୋ ନମ୍ବର ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସ ଅଛି। ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ମୁଁ ଦେଖାଇ ଦେଉଛି। ସୋ ଟେଲିଗ୍ରାମ ଚ୍ୟାନେଲ୍ରେ ଏଇଠି ଦେଖିପାରୁଥିବ। ସୋ ଟେଲିଗ୍ରାମ ଚ୍ୟାନେଲ୍ ORSP discus ଯେଉଁଟା 961 ମେମ୍ବର ହେଇସାରିଲେଣି, DC ଡିସ୍କସ୍ରେ 926 ମେମ୍ବର ହେଇସାରିଲେଣି। ସମସ୍ତେ ମନ ଦେଇ ପଢ଼ୁଛନ୍ତି, ପ୍ରିପାରେସନ୍ ଚାଲିଛି। ସୋ ସିମ୍ପଲି ଦେଖିପାରୁଛ ତ ସମସ୍ତେ ଭଲସେ ପଢ଼ୁଛନ୍ତି, ସୋ ତୁମେ ଇଜିଲି ଜାଣିପାରିବ। ଠିକ୍ ଅଛି। ବର୍ତ୍ତମାନ କେମିତି ପ୍ରୋଜେକ୍ଟ ଅପଲୋଡ଼ ହେବ ସେ ଜାଗାକୁ ଯାଉଛି। ଠିକ୍ ଅଛି। So simply Google Chrome mobile open କର। ମୋବାଇଲ ଗୁଗଲ୍ କ୍ରୋମ୍ ଓପନ୍ ହେଇସାରିଲେ ଆମ ୱେବସାଇଟ୍କୁ ଯାଅ, ORS ଲେଖ, ନହେଲେ ପୁରା କମ୍ପ୍ଲିଟ୍ ଲେଖ www.orsp, ଠିକ୍ ଅଛି, .co.in। ଏ ଆମ ୱେବସାଇଟ୍। ଆମ ୱେବସାଇଟ୍କୁ ଓପନ୍ କରିଦିଅ ପ୍ରଥମ ଫାର୍ଷ୍ଟ ଷ୍ଟେପ୍ରେ। ଠିକ୍ ଅଛି। ସୋ ୱେବସାଇଟ୍ ଫାର୍ଷ୍ଟ ଷ୍ଟେପ୍ରେ ଓପନ୍ କରିଦିଅ। ୱେବସାଇଟ୍ ଓପନ୍ ହେଇସାରିଲା ପରେ ପୁରା ଡିଟେଲ୍ ତୁମକୁ କମ୍ପ୍ଲିଟ୍ ଜିନିଷ ମିଳିବ କେଉଁଠି ମୁଁ ଦେଖିଦେଉଛି। ଦେଖ, ଜଷ୍ଟ 3 ନମ୍ବର ପେଜ୍ରେ ଅଛି। ଦେଖ, ଦେଖିପାରୁଛ ଯେ DEC IGNOU project revise guidelines with complete project file and submission, ମାନେ ସବମିଟ୍ ବି ଏଇଥିରେ ସେଇ ଗୋଟେ ଥିରେ ମୁଁ ସବୁ ଦେଖେଇ ଦେଇଛି। ସୋ ନହେଲେ ଅଲରେଡ଼ି ତିନିଟା ଡଟ୍ ଦେଖିପାରୁଛ। ସୋ ସବୁ ଜିନିଷ ଏଠି ଅଲରେଡ଼ି ଅଛି, ତୁମେ ଦେଖିପାରୁଛ, ଯାଇ ଚେକ୍ କରିପାରିବ। ତୁମେ ଇଗ୍ନୋର ବି ଯାଇ ଚେକ୍ କରିପାରିବ ଅଲରେଡ଼ି ଯାହା ଯାହା ପଢ଼ା ହେଇଛି ଏଠି। ମୁଁ ସେ ବିଷୟରେ ଯାଉନି, ମୁଁ ଏଇ ଗାଇଡ଼ଲାଇନ୍ ମୁଁ ଯାଉଛି, ପ୍ରୋଜେକ୍ଟ କେମିତି ସବମିସନ୍ ହେବ ସେଇଟା ଦେଖିବାକୁ ଯାଉଛି। ଠିକ୍ ଅଛି। ସୋ ସିମ୍ପଲି ଆଉ ମୁଁ ଯେତିକି ଚ୍ୟାନେଲ୍ କହିଲି, ୟୁଟ୍ୟୁବ୍ ଚ୍ୟାନେଲ୍ କହିଲି, DC discus ବା DC channel କହିଲି, ସବୁରେ ଯଦି ଜଏନ୍ ହେବାକୁ ଚାହୁଁଛ, ପୁରା ତଳେ ଦେଖ ସବୁରେ ଡିଟେଲ୍ ଅଛି। ମୁଁ ପୁରା ତଳକୁ ପଳାଉଛି। ଦେଖ, ଅଲରେଡ଼ି ଜଏନ୍ ହେବା ପାଇଁ ସବୁର ଲିଙ୍କ୍ ଅଛି। ଯେକୌଣସି ଲିଙ୍କ୍ ଉପରେ କ୍ଲିକ୍ କରି ଆମର ଯେକୌଣସି ଚ୍ୟାନେଲ୍ ଉପରେ ଜଏନ୍ ହେଇପାରିବ। ଓକେ, ନହେଲେ ଆଟ୍ the end ମୋ ନମ୍ବର ଅଛି। ସୋ ମୋ ନମ୍ବର ବି ଭିଜିଟ୍ କରିପାରିବ, ମୋତେ ମେସେଜ୍ କରିପାରିବ ଟେଲିଗ୍ରାମରେ ଜଏନ୍ କରିବା ପାଇଁ। ସୋ ସେ ବିଷୟରେ ମୁଁ କିଛି ଯାଉନି। ସୋ ଷ୍ଟାର୍ଟିଂରେ ଯାଉଛି। ଷ୍ଟାର୍ଟିଂରେ ଦେଖ, ଏଇଟା ଅଲରେଡ଼ି ଆମ ଟାଇମ୍ ଟେବୁଲ୍ ଦେଖ, ସମସ୍ତେ ଦେଖିପାରୁଥିବ। ସୋ ଏଇ ଟାଇମ୍ ଟେବୁଲ୍ରେ ଆମର କ୍ଲାସେସ୍ ହେଉଛି। ସୋ 16ରୁ ସବୁ କ୍ଲାସ୍ ରେଗୁଲାର ପୁଣି ହେଇଯିବ। ତୁମ ପ୍ରୋଜେକ୍ଟ ପାଇଁ ଟିକେ କ୍ଲାସ୍ ଏପଟ ସେପଟ ହେଇଛି। ସୋ 16ରୁ ସବୁ କ୍ଲାସ୍ ପୁଣି, ମାନେ 16, ଏଇ ଯେଉଁ 16 ଆସୁଛି, ସମସ୍ତେ ସିରିୟସ୍ ହେଇକି ସମସ୍ତେ ପଢ଼ାପଢ଼ି କରିବ। ରେଗୁଲାର ବେସିସ୍ରେ ପ୍ରାଇଜ୍ ବି ଏମିତି ଦିଆଯାଉଛି। ସୋ ସିମ୍ପଲି ଏ ବିଷୟରେ ବି ମୁଁ ଏବେ ଡିଟେଲ୍ କହୁନି। ଆମ ସହିତ ଜଏନ୍ ହେଲେ ଏଜିନି ଜାଣିପାରେ। ଲାଷ୍ଟ ଡେଟ୍ ବି ଏଠି ଆଡ଼୍ କରିଦେଇଛି, 15 ଡିସେମ୍ବର ସବୁ ଜିନିଷର ଲାଷ୍ଟ ଡେଟ୍। ସୋ ଏ ସବୁ ଜିନିଷରେ ଆମେ ନିହାତି ହେଲ୍ପ କରିବୁ ଆମ ସହିତ କଣ୍ଟାକ୍ଟ କଲେ। ଠିକ୍ ଅଛି। ଆଉ ମୁଁ ଏଠି କ'ଣ କହିଛି, ଏସ୍ ପ୍ରୋଜେକ୍ଟ ସବମିସନ୍ ଭିଡ଼ିଓଟା ତଳେ ଅଛି, ଏସ୍ ତଳେ ବି ମୁଁ ଭିଡ଼ିଓଟା ଆଡ଼୍ କରିଦେଲି, ଲିଙ୍କ୍ ଅଫ୍ ଭିଡ଼ିଓ ତଳେ ଅଛି, ଏବେ ଦେଖିବା। ସୋ ଏଇଟା ହେଉଛି ନୂଆ ଗାଇଡ଼ଲାଇନ୍ସ, ସମସ୍ତେ ଥରେ ପଢ଼ିଦେବ। ଦେନ୍ ତା ତଳେ ଏଇଟା ହେଉଛି ପ୍ରିଣ୍ଟ ଆଉଟ୍ କାଢ଼ିବ ଯେଉଁଟା, ମାନେ ତୁମର ଯେଉଁ ନୂଆ ଗାଇଡ଼ଲାଇନ୍ସଟା ପ୍ରିଣ୍ଟ ଆଉଟ୍, ଏଇଠି କ୍ଲିକ୍ here two download କରିକି ଡାଉନଲୋଡ଼ ହେଇଯିବ। ଯାହାକୁ ପଠେଇବ ଦୋକାନକି, ସେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବ। ନହେଲେ ଦୋକାନରେ ଯାଇକି ଏଇଟା କହିବ, ଏଇ ପେଜ୍ରେ ଏଇଠି ଯେଉଁଟା ଦେଖାଉଛି ଏଇଟା ପ୍ରିଣ୍ଟ ଆଉଟ୍ ଦିଅ, ସେ ଏଇଟା ଓପନ୍ କରି ପ୍ରିଣ୍ଟ ଆଉଟ୍ ଦେଇଦେବ, ତୁମକୁ ୱରିଡ୍ ହେବାର ନାହିଁ। ଏ ଆମ ୱେବସାଇଟ୍କୁ ଯାଇକି ନହେଲେ ଦେଖ, ମୁଁ ତାପରେ ଦେଖ ପ୍ରୋଜେକ୍ଟ କେମିତି ତୁମର ଏଇ ନୂଆ ଗାଇଡ଼ଲାଇନ୍ସ କେମିତି ଭରିବ, ପୁରା ଭରିକି ବି ମୁଁ ନିଜେ ଦେଇଦେଇଛି। ସୋ ସିମ୍ପଲି ତୁମେ ସେମିତି ସେଇ ହିସାବରେ ପ୍ଲାନିଂ କରି ଭରିକି ଇଏ କେମିତି ଭରା ହେବ, ଏ ରିଲେଟେଡ଼ ବି ଗୋଟେ ଭିଡ଼ିଓ ଟୋଟାଲ୍ ପ୍ରୋଜେକ୍ଟ ଫାଇଲ୍ଟା ବି ଦେଇଦେଇଛି, ତୁମେ ଏଠି ପ୍ରୋଜେକ୍ଟ ଫାଇଲ୍ ବି ଚେକ୍ କରିପାରିବ। ସୋ ପ୍ରୋଜେକ୍ଟ ଫାଇଲ୍ ବି ମୁଁ ଏଠି ଦେଇଦେଇଛି, ପ୍ରୋଜେକ୍ଟ ଫାଇଲ୍ ବି ତୁମେ ଚେକ୍ କରିପାରିବ। ଠିକ୍ ଅଛି। ତା ତଳେ ଏଇଠି ୱାଚ୍ ଭିଡ଼ିଓ ଯେଉଁଟା କେମିତି ତୁମେ ଏଠି ଲୋଡ଼୍ ହେଇନି, ମୁଁ ଟିକେ ରିଫ୍ରେଶ୍ କରିଦେଲେ ଲୋଡ଼୍ ହେଇଯିବ। ସୋ ରିଫ୍ରେଶ୍ କରିଦେଉଛି। ଆକ୍ଚୁଆଲି ସେଠି ଭିଡ଼ିଓ ଦେଇଛି କେମିତି ତୁମେ ନୂଆ ଗାଇଡ଼ଲାଇନ୍ସକୁ ଭରିବ, ସେଠି ଭିଡ଼ିଓ ଅଛି। ସୋ ସେ ଭିଡ଼ିଓ ଦେଖିପାରିବ। ନେଟ୍ ସ୍ଲୋ ପାଇଁ ଲୋଡ଼୍ ହେଇନଥିଲା, ସାୟଦ ଏବେ ଲୋଡ଼୍ ହେଇଯାଇଥିବ। ଏସ୍, ଲୋଡ଼୍ ହେଇଯାଇଛି। ଦେଖ କେମିତି କମ୍ପ୍ଲିଟ୍ ପୁରା PDF ଏଠି ମିଳିଯାଇଛି। କେମିତି ରିଭାଇଜ୍ ଗାଇଡ଼ଲାଇନ୍ସ ଭରିବ, ଏ ଭିଡ଼ିଓଟା ଦେଖିଦେଲେ ତୁମେ ଜାଣିପାରିବ। ତାପରେ କେମିତି ନିଜ ମୋବାଇଲରେ ନିଜେ PDF ବନେଇ ପାରିବ ପୁରା ପ୍ରୋଜେକ୍ଟର, ସେଟା ବି ଏଠି କହିଦେଇଛି। ଦେନ୍ ତାପରେ ଆସିଲା ଆମ project DEC project submission official link, click here. ସେ ସେଇଠି କ୍ଲିକ୍ କରିବ ତୁମେ, ଓପନ୍ କରିକି ଶେଷ ପର୍ଯ୍ୟନ୍ତ ଏଇଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ସେଇ ପେଜ୍ଟା ଓପନ୍ ହେଇଯିବ ସବମିଟ୍ କରିବା ପାଇଁ। ଦେଖ, ପୁରା ଗାଇଡ଼ଲାଇନ୍ସ ଯାହା ଦେଇଛି ଭଲସେ ପଢ଼ିଦେବ ଥରେ, ଠିକ୍ ଅଛି। ପଢ଼ିଦେଲେ ହିଁ ତୁମକୁ ଇଜି ହେବ। ସେ ପ୍ରଥମ ଥରଟା ପଢ଼ିଦେବ। ସୋ ପଢ଼ି ସାରିଲା ପରେ, ମୁଁ ତ ପଢ଼ି ସାରିଛି, ତ ମୁଁ କ'ଣ କରିବି ନା ୟେସ୍ ମାରିକି ଓକେ ମାରିବି। ମୁଁ ପଢ଼ି ସାରିଛି। ସୋ ମୁଁ ଦେଖ କ'ଣ କ'ଣ ମାଗୁଛି। ତୁମ ଏନରୋଲମେଣ୍ଟ ନମ୍ବର ମାଗୁଛି, ତୁମ ପ୍ରୋଗ୍ରାମ କୋଡ଼୍ ମାଗୁଛି, ତୁମ ଡେଟ୍ ଅଫ୍ ବାର୍ଥ ମାଗୁଛି, ଦେନ୍ ସିକ୍ୟୁରିଟି କୋଡ଼୍ ମାରିକି ସବମିଟ୍ ମାରିବାର। ସୋ ମୁଁ ଏନରୋଲମେଣ୍ଟ ନମ୍ବର ମାରୁଛି। ସୋ ମୁଁ ଜଣଙ୍କର ଭରୁଛି ବର୍ତ୍ତମାନ। ସୋ ତାଙ୍କ ଏନରୋଲମେଣ୍ଟ ନମ୍ବର ମାରିଦେଉଛି 2001072। ଓକେ, ତାଙ୍କ ଏନରୋଲମେଣ୍ଟ ନମ୍ବର ମୁଁ ମାରିଦେଲି। ୟେସ୍, ତାଙ୍କ ନମ୍ବର ମାରିଦେଲି। ଦେନ୍ ତାଙ୍କ ଡେଟ୍ ଅଫ୍, ତାଙ୍କ ପ୍ରୋଗ୍ରାମ କୋଡ଼୍। ପ୍ରୋଗ୍ରାମ କୋଡ଼୍ ତୁମର DC, show DC select କରିଦେବ। ସୋ DEC select କରିଦେଲି। ଦେନ୍ ତାଙ୍କ ଡେଟ୍ ଅଫ୍ ବାର୍ଥ ବି ପକାଇଦେଲି। ସୋ ତାଙ୍କ ଡେଟ୍ ଅଫ୍ ବାର୍ଥ ବି ପକାଇଦେଲି। ଦେନ୍ ଓକେ, ତାଙ୍କ ଡେଟ୍ ଅଫ୍ ବାର୍ଥ ବି ପକାଇଦେଲି। ଦେନ୍ ତାପରେ ଏଇଟା ଏଇ ଯେଉଁ କୋଡ଼୍ କହିଛି, ସେ କୋଡ଼୍ ବି ଲେଖିଦେଲି, 52VGT, then submit. So submit କରିଦେଲି। ସବମିଟ୍ କଲା ପରେ ଏବେ ଭିତରକୁ ଏଣ୍ଟ୍ରି ହେବ। ଏସ୍, ଭିତରକୁ ଏଣ୍ଟ୍ରି ହେଲା। ଭିତରକୁ ଏଣ୍ଟ୍ରି ହେଲା ପରେ କ'ଣ କ'ଣ ମାଗୁଛି ଦେଖ, ଭଲସେ ଦେଖିଦିଅ କ'ଣ କ'ଣ ମାଗୁଛି ନା ନର୍ମାଲ୍ ତାଙ୍କ ନାଁ ବି, ତୁମ ନାଁ ଆଗେ ଦେଖିବ, ତୁମ ନାଁ ସେଇଆ ତ ଠିକ୍ ଦେଇଛି ତ ଦେଖିଦେବ, ତୁମ ଡେଟ୍ ଅଫ୍ ବାର୍ଥ ଠିକ୍ ଦେଇଛି ତ, ତୁମ ସେଣ୍ଟର 21 ଭୁବନେଶ୍ୱର ଦେଇଛି ତ, ତା ତୁମ ଷ୍ଟଡି ସେଣ୍ଟର କୋଡ଼୍ ଠିକ୍ ଦେଇଛି ତ, 213। ସବୁ ଦେଖି ସାରିଲା ପରେ ସବୁ ଯଦି ଠିକ୍ ଅଛି, ତାହେଲେ ତୁମେ ତୁମ ମୋବାଇଲ ନମ୍ବରଟା ଏଠି ମାରିଦେବ। ସୋ ମୋବାଇଲ ନମ୍ବର ମୁଁ ତାଙ୍କର ମାରିଦେଉଛି। ଠିକ୍ ଅଛି, ତାଙ୍କ ମୋବାଇଲ ନମ୍ବର ମାରିଦେଲି। ଦେନ୍ ମୋବାଇଲ ନମ୍ବର ମାରି ସାରିଲା ପରେ ଏସ୍, ମୋବାଇଲ ନମ୍ବର ମାରିଦେଲି 2419337080241। ଓକେ, ସୋ ମୋବାଇଲ ନମ୍ବର ମାରି ସାରିଲା ପରେ ତାପରେ କ'ଣ ମାଗୁଛି? ମେଲ୍ ID। ଦେଖିପାରୁଛ? ତାପରେ କ'ଣ ମାଗୁଛି? Mail ID. So mail ID ବି ମାରିଦେଉଛି। ସୋ ମେଲ୍ ID ମାରିଦେଲି। ମେଲ୍ ID ମାରିଦେଲି ବିପିନା। ଓକେ, ଠିକ୍ ଅଛି। ସୋ ତାଙ୍କ ମେଲ୍ ID ଲେଖିଦେଲି BNA ଲାଷ୍ଟକୁ। ଏସ୍, ଟିକେ ମିଷ୍ଟେକ୍ ହେଇଛି। ମେଲ୍ ଆଇଡ଼ିଟା ଲେଖିଲେ ଟିକେ ଭଲକି ଦେଖିକି ଲେଖିବ। bpina.behera s184@gmail.com। Yes, ତାଙ୍କ ମେଲ୍ ID ଲେଖିଦେଲି। ଦେନ୍ ତାପରେ ଆଉ କ'ଣ ମାଗିଛି ଚାଲ ଦେଖିବା କ'ଣ କହିଛି। କହିଛି course code for uploading. Course code କ'ଣ? କୋର୍ସ କୋଡ଼୍ ଆମେ ଜାଣିଛେ DC4, so DC4 ମାରିଦେଲେ, ଏଥିରେ ନୋ ଡାଉଟ୍। ତାପରେ କ'ଣ କହିଛି? Maximum upload size course code is 100 MB. You are advised to compress the PDF file latest software like CamScanner. Yes, ତମର ତାହେଲେ ମ୍ୟାକ୍ସିମମ୍ ସାଇଜ୍ ହେଉଛି ତୁମର 100 MB। So simply don't worry, 100 MB ତ ମାନେ ବହୁତ। ସୋ ଆମ ପାଇଁ କିଛି ବ୍ୟସ୍ତ ହେବାନି। ଯେଉଁମାନେ 100 MB ଭିତରେ ଅଛି, ଆମେ 20-25 MB କରିଦେଲେ ଆମ ପାଇଁ ଭଲ, କାହିଁକିନା ଆମକୁ ଜଲ୍ଦି ଅପଲୋଡ଼ ହେବ। 100 MB ହେଲେ ଲେଟ୍ ହେବ। ତ ଚେଷ୍ଟା କରିବ 20, 30, 50 MB ଭିତରେ କରିବା ପାଇଁ। ଓକେ, ସୋ ତାପରେ କହିଛି whether this course require submission of synopsis. So whether this course required submission of synopsis, then synopsis yes or no ମାରିବାର ଅଛି। ସୋ ନୋ ମାରିବା, ଆମର ସିନପସିସ୍ କିଛି ଦରକାର ନାହିଁ। Whether this course required synopsis, ଆମର ସିନପସିସ୍ କିଛି ସେମିତି ଦରକାର ନାହିଁ। ତ କହିଛି whether the first time, first time, ଆମର ତ ଫାର୍ଷ୍ଟ ଟାଇମ୍ ସବମିଟ୍ କରୁଛେ। ସୋ ଫାର୍ଷ୍ଟ ଟାଇମ୍ ସିନପସିସ୍ ଆମର ତ ଦରକାର ନାହିଁ ମୁଁ ଯେତିକି ଜାଣିବାରେ ସିନପସିସ୍। ସୋ ସିନପସିସ୍ ବିଷୟରେ ଟିକେ ଆଉ ଟିକେ ଡିଟେଲ୍ ଦେଖିଦେଇଥିଲେ ବି ଭଲ ହେଇଥାନ୍ତା।
ଯେ ସିନପସିସ୍ ଦରକାର। ମୁଁ ଯଦି ୟେସ୍ ମାରୁଛି, କ'ଣ ଆସୁଛି ଟିକେ ଦେଖେ। ୟେସ୍ ମାରିଲେ କ'ଣ ଆସୁଛି? ୟେସ୍ ମାରିଲେ କ'ଣ ଆସୁଛି ଦେଖିବା। ୟେସ୍ ମାରିଲେ ହ୍ୱେଦର, ତାହେଲେ whether synopsis submitted or approved by the school or regional concern। ନାଇଁ, ଆମର ଏବେ ସିନପସିସ୍ ଦରକାର ନାହିଁ, କାହିଁକିନା ଆମେ ଅନଲାଇନ୍ କରୁଛେ, କୌଣସି ସିନପସିସ୍ ଦରକାର ନାହିଁ ଆମର। Yes, perfect. Show କାହିଁକିନା ସେମିତି କିଛି ଗାଇଡ଼ଲାଇନ୍ସ ଦେଇନି ଆମକୁ। ତ ଫାର୍ଷ୍ଟ ଟାଇମ୍ ହେଇଗଲା, ସିନପସିସ୍ ନୋ ମାରିଦେଲେ। ଦେନ୍ ଆମେ କ'ଣ କରିବା? ଚୁଜ୍ ଫାଇଲ୍ କରିବା, ସେ ଫାଇଲ୍ଟା ଚୁଜ୍ କରିବା। ସୋ ଆଲାଉ ମାରିଲେ, ଦେନ୍ ଆଲାଉ ମାରିଲେ, ଦେନ୍ ଚୁଜ୍ କରିବା ପାଇଁ ତୁମ ଫାଇଲ୍ସ ଗଲ। ଫାଇଲ୍ସ ଯାଇ ଯେଉଁଠି ତୁମେ ସେଭ୍ କରିଛ, ତ ସେଇଠିକି ଯିବି। ମୁଁ ସେଭ୍ କରିଛି କେଉଁଠି ନା ମୁଁ ସେଭ୍ କରିଛି SD କାର୍ଡ଼ରେ। ମୁଁ SD କାର୍ଡ଼କୁ ଗଲି। ସୋ SD କାର୍ଡ଼କୁ ଗଲା ପରେ ମୁଁ ସେଭ୍ କରିଛି DCରେ। DC ଗଲି। ଏବେ ଏଇଟା ହେଉଛି କାହାର ନା ଏସ୍ ଆଙ୍କର। ସୋ ତାଙ୍କ ନାଁ ଲେଖିଛି ନା ମୁଁ ଦେଖିଦିଏ। ହଁ, ବେହେରା, ଏସ୍ ବେହେରା ତାଙ୍କର ହିଁ। ସୋ ସିଲେକ୍ଟ ହେଇଗଲା, ଦେନ୍ ଅପଲୋଡ଼ ହେଉଛି। ୟେସ୍, ଅପଲୋଡ଼ ହେବ। ସୋ ସିଲେକ୍ଟ ହେଇଗଲା, ଏବେ ଅପଲୋଡ଼ ହେବ, ହଁ ନା ନାଇଁ? ସିଲେକ୍ଟ ହେଇଗଲା, ଓପନ୍ କରିକି ଆମେ ଦେଖିପାରିବା, ବଟ୍ ଓପନ୍ କରି ନେସେସନ୍। I hereby undertake, ଏଟା ବି ଟିକ୍ କରିଦେବା। ଦେଖ, ଏଇଠି ଯେଉଁ ଟିକ୍ ଚିହ୍ନ ଅଛି, ଟିକ୍ କରିଦେବା। ସୋ ଟିକ୍ କରିଦେଲା ପରେ ଦେନ୍ ଆମେ ସବମିଟ୍ କରିପାରିବା। ଏଇଠି ପ୍ରୋସିଡ୍ ଟୁ ସବମିଟ୍ ଅନଲାଇନ୍ କରିଦେଲେ ଦେନ୍ ଓକେ ହେଇଯିବ, ଆଉ କିଛି ନାହିଁ। ଠିକ୍ ଅଛି। So then proceed to submit okay କରିଦେଲେ ଦେନ୍ ଓକେ ହେଇଯିବ। ଦେନ୍ ତାପରେ ତୁମକୁ କିଛି ମେସେଜ୍ ଆସିବ ନିହାତି ଯେ ତୁମର ସବମିଟ୍ ହେଇଗଲା, ଦେନ୍ ପ୍ରୋଜେକ୍ଟ ଏଣ୍ଡ ହେଇଯିବ। ସୋ ଏଇଠି ଟିକେ ପଢ଼ିଦେବ, ଅଣ୍ଡରଟେକିଂରେ କ'ଣ କହିଛି। I gone through the all the terms of guidance। ଆମେ ସବୁ ଯାଇଥିଲେ, ରେଜିଷ୍ଟ୍ରେସନ୍ ପ୍ରୋଗ୍ରାମ୍ ସବୁ ଡିଟେଲ୍ ଆମେ ଚେକ୍ କରିଥିଲେ। ଦେନ୍ ଆମେ କ'ଣ କରିବା? Proceed for the further submit online project declaration and fill further internship. So simply ସେତିକି ହିଁ ଜିନିଷ ଥିଲା, ଆଉ ସେଥିରେ କିଛି ନାହିଁ। ସୋ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଲେ। ଏମିତି ତୁମେ ପ୍ରୋଜେକ୍ଟ ସବମିଟ୍ କରିପାରିବ। ଠିକ୍ ଅଛି। ଏଇ ଫାଇନାଲ୍ ସବମିଟ୍ ମାରିଦେଲେ ସବମିଟ୍ ହେଇଯିବ। ଠିକ୍ ଅଛି। ସୋ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଲ। ଆଉ ହଁ, ମୁଁ ଟିକେ ସେ ସିନପସିସ୍ ଚେକ୍ କରିବି ବୋଲି ଏବେ ଫରୱାର୍ଡ଼ କରୁନି, ଏବେ ଏଇଠି ଭିଡ଼ିଓ ପଜ୍ କରୁଛି। ସୋ ସିନପସିସ୍ ଚେକ୍ କରିକି ମୁଁ ଦେନ୍ ଆକୁ ଫରୱାର୍ଡ଼ କରିକି ଏଇ ଷ୍ଟେଜ୍ରୁ ପୁଣି ମୁଁ ଆଗକୁ ବଢ଼ିବି। ଆଉ ମୁଁ ଏଇ ଭିଡ଼ିଓରେ ହିଁ ଜଣେଇଦେବି ଯେ ସିନପସିସ୍ ଆମର ୟେସ୍ ମରା ହେବ କି ନୋ ମରା ହେବ। ମୁଁ ଚେକ୍ କରିକି ଜଣାଉଛି। ହଁ, ଠିକ୍ ଅଛି। ସବୁକିଛି ଜାଣିଲା ପରେ ଦେଖିଲୁ ଯେ କୌଣସି ସିନପସିସ୍ ନୋ ହିଁ ରହିବ। ଠିକ୍ ଅଛି। ଆମର ସିନପସିସ୍ କିଛି ଦରକାର ନାହିଁ। ସୋ ମୁଁ ଫାଇନାଲ୍ ସବମିଟ୍ କରୁଛି। ସୋ ଫାଇନାଲ୍ ସବମିଟ୍ ପାଇଁ ଏ ଟିକ୍ଟା ଟିକ୍ କରିଥିବ, ଦେଖିଥିବ। ଆଉ ଥରେ ସବୁ ଭେରିଫିକେସନ୍ କରିଦିଅ। ମେଲ୍ ID ଠିକ୍ ଅଛି, ମୋବାଇଲ୍ ନମ୍ବର ଠିକ୍ ଅଛି, then first time, then synopsis no, DC 4 ସବୁ ଠିକ୍ ଅଛି। ସୋ ମୁଁ ଭେରିଫିକେସନ୍ ଉପରେ ବା ମୁଁ ପ୍ରୋସିଡ୍ ଟୁ ଫର୍ଦର କରୁଛି। କ୍ଲିକ୍ ପ୍ରୋସିଡ୍ ଟୁ ଫର୍ଦର ଉପରେ କ୍ଲିକ୍ କରିଦେଲି। ଏବେ ଦେଖ, ଚାଲିଛି, ଲୋଡ଼୍ ଚାଲିଛି। ତୁମର ପ୍ରୋଜେକ୍ଟଟା ଟିକେ ଟାଇମ୍ ନେବ, କାହିଁକିନା ସେଇଟା ଆଗେ ଲୋଡ଼୍ ହେବ, ଲୋଡ଼୍ ହେଇସାରିଲା ପରେ ହିଁ କମ୍ପ୍ଲିଟ୍ ହେବ। ସୋ ଦେଖ, ଲୋଡ଼୍ ହେବା ଆରମ୍ଭ ହେଇଗଲା। ଦେଖ, ଉପରେ ମୋର ସ୍ପିଡ଼୍ ବଢ଼ିଗଲା, ତୁମେ ଚେକ୍ କରିପାରୁଥିବ। ଉପରେ 761 kbps ହେଇଗଲା, ମାନେ କ'ଣ ସ୍ପିଡ଼୍ ହେଇଗଲା, ମାନେ ଲୋଡ଼୍ ହେବା ଷ୍ଟାର୍ଟ ହେଇଗଲା। ତୁମେ ସେଇଠୁ ଚେକ୍ କରିପାରିବ ଯେ ତୁମର ପ୍ରୋଜେକ୍ଟଟା ଲୋଡ଼୍ ହେଉଛି କି ନାହିଁ, ସେଇଠି ତୁମେ ଚେକ୍ କରିପାରିବ। ସୋ ଏଇଟା 20 MB ଥିଲା ପାଖାପାଖି। ଏ ଲୋଡ଼୍ କମ୍ପ୍ଲିଟ୍ ହେବା ପାଇଁ ଗୋଟେ ମିନିଟ୍ ପାଖାପାଖି ଲାଗିଯିବ। ସୋ ତୁମେ ଅପେକ୍ଷା କର ଲାଇନ୍ରେ, ମାନେ ସମସ୍ତେ ଦେଖ। ସୋ କମ୍ପଲସରି କମ୍ପ୍ଲିଟ୍ ହେଇଯିବ ଇଏ ଅପଲୋଡ଼ ହେଇସାରିଲା ପରେ। ସୋ ତ ସ୍ପିଡ଼୍ କମିଗଲା, ତେଣୁ କ'ଣ ହେଲା ମୁଁ ଟିକେ ଦେଖେ। ସୋ ଅପଲୋଡ଼ ହେଇସାରିଲା ପରେ ହିଁ ଏ ନେକ୍ସଟ ପେଜ୍କୁ ଯିବ। ମାନେ ଟୋଟାଲ୍ ଯଦି ସେ ଅପଲୋଡ଼ ନହେଲା, ନେଟ୍ ସ୍ଲୋ ହେଇଗଲା, ତୁମର ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ମୁଁ କହୁଥିଲି 20ରୁ 30 MB ଭିତରେ ତୁମେ ରଖିବ ତୁମ ପ୍ରୋଜେକ୍ଟଟାକୁ। ଯାହା ସେ ଲେଖିଛି ସିନା 100 MB, but ତୁମେ 20ରୁ 30 ହେଲେ ତୁମକୁ ଇଜି ହେବ। ନହେଲେ ତୁମ ନେଟ୍ ସ୍ଲୋରେ ତୁମେ ମୋବାଇଲରେ କରିପାରିବନି ଅପଲୋଡ଼, ବହୁତ ପ୍ରୋବ୍ଲେମ୍ ହେଇଯିବ। ମୋବାଇଲ ହେଉ, ଯେଉଁଠି ବି ଗଲେ ପ୍ରୋବ୍ଲେମ୍ ହେବ, ସେ କଥା ଧ୍ୟାନ ଦେବ। ଠିକ୍ ଅଛି। ସୋ ମୁଁ ଏବେ ଚେକ୍ କରୁଛି, ଅପଲୋଡ଼ କମ୍ପ୍ଲିଟ୍। ଏବେ ଟିକେ ନେଟ୍ ସ୍ପିଡ଼୍ ବଢ଼ିଲା। ସୋ ଠିକ୍ ଅଛି। ଆକ୍ଚୁଆଲି ଯେହେତୁ ମୁଁ ଗାଁରେ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। Don't worry, ତୁମେ ନିଶ୍ଚୟ କରିପାରିବ। 20 MB, 25 MB ରଖିଥିଲେ ତୁମର ପ୍ରୋଜେକ୍ଟ କମ୍ପଲସରି ଗୋଟେ ମିନିଟ୍ ଭିତରେ ଅପଲୋଡ଼ ହେଇଯିବ, ହେଲା। ସୋ ମୁଁ ବି ଭାବୁଛି ମୋର ଏବେ ଗୋଟେ ମିନିଟ୍ ଭିତରେ ଅପଲୋଡ଼ ହେଇଯିବ। ଦେଖିବା ଯେଉଁ କ'ଣ ହେଉଛି। ସୋ ସେକ୍ସନ୍ ଏକ୍ସପାୟାର ଲେଖିଦେଲା, କାହିଁକିନା ମୁଁ ଏତେ ସମୟ ପେଣ୍ଡିଂ ରଖିଥିଲି ତ ସେଥିପାଇଁ ସେକ୍ସନ୍ ଏକ୍ସପାୟାର ଲେଖିଦେଲା। ତ ମୋତେ ପୁଣି ଥରେ ଭରିବାକୁ ପଡ଼ିବ। ସୋ ମୁଁ ମୋ ବେସ୍କୁ ପଳାଉଛି। ଠିକ୍ ଅଛି। ସୋ ସବୁ ଜିନିଷ ମାରିକି ସେକ୍ସନ୍ ଏକ୍ସପାୟାର କାହିଁ ଦେଖିଲା ବୁଝିପାରିଲ ଯେ କ'ଣ ହେଲା ନା ଏତେ ସମୟ ରହିଯାଇଥିଲେ ନା, ଆମେ ଏତେ ସମୟ ପଡ଼ିକି ଚେକ୍ କଲେ, ସେଇଥିପାଇଁ ସେକ୍ସନ୍ ଏକ୍ସପାୟାର ହେଇଗଲା। ସୋ ମୁଁ ବେସ୍କୁ ପୁଣି ଥରେ ଆସିଲି, ପୁଣି ଥରେ ମୁଁ ଫରୱାର୍ଡ଼ କରିଦେଉଛି। 200। ସେକ୍ସନ୍ ଏକ୍ସପାୟାର ସେତିକି ବେଳେ ହେଇଯିବ ଯେତେବେଳେ ତୁମେ ଲେଟ୍ କରିଦେବ। ସୋ ଲେଟ୍ କରିବନି। ତୁମେ ତ ଜାଣିଗଲ ସିନପସିସ୍ ନୋ ମରା ହେବ, ସୋ ନୋ ମାରିବ, ସାଙ୍ଗେ ସାଙ୍ଗେ କରିବ। 2001072652। So DC select କରିଦେବା।
DC select କରିଦେବା, ଏସ୍। ଦେନ୍ ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେବା, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେବା। Okay, so date of birth select କରିଦେଲି, ଏସ୍। ଦେନ୍ ଏଇଟାକୁ ଏଣ୍ଟର କରିବା ନାଇଁ, DLBT5। So submit କଲା ପରେ ପୁଣି ନେକ୍ସଟ ପେଜ୍କୁ ପଳେଇବ। ଜଲ୍ଦି ଜଲ୍ଦି ୟାକୁ ଭରି ଦେଇକି ମୋବାଇଲ ନମ୍ବର ଭରିଦେବା, 9337 080 080, 9337080241 241 241, 9337080241। ତ ମେଲ୍ ID ଲେଖିଦେବା। ମେଲ୍ ID ହେଉଛି BP ନା S, Bipina Behera 184 184, S। ତ ମେଲ୍ ID complete. ତାପରେ ଆମେ ଲେଖିଲେ DC 4। ମୁଁ କହିଥିଲି 100 MB ଭିତରେ ହେବା ଦରକାର। DC course code ତ ତୁମେ DC 4 ରହିବ। ଏଇଟା ସିନପସିସ୍ ନୋ ମାରିବା, ଦେନ୍ ଡି ଫାର୍ଷ୍ଟ ଟାଇମ୍ ମାରିବା ନାଇଁ। ତାପରେ ଚୁଜ୍ ଫାଇଲ୍ କରିଦେବା। ଚୁଜ୍ ଯେଉଁଠି ତୁମେ ଫାଇଲ୍ ରଖିଥିବ ସେଇଠିକି ପଳେଇବ। ମୁଁ ଟିକେ ସ୍ପିଡ଼ ଜାଗାକୁ ପଳେଇ ଆସିଲି, ଯେଉଁଠି ମୋର ନେଟ୍ ସ୍ପିଡ଼ ହେବ। ମୁଁ ମୋର DC ମୁଁ ରଖିଥିଲି ଏଇଟା। ସୋ ସିମ୍ପଲି 18 MB ଥିଲା ବୋଧେ ତାଙ୍କର, ଏସ୍ ସେଇଟା। ସୋ ବେହେରା, ନା, ଏଇଟା ଭୁଲ ଚୁଜ୍ ହେଇଗଲା, ମାନେ ଦୁଇଟା ମୁଁ ରଖିଥିଲି, ସବୁ ଭୁଲ ଚୁଜ୍ ହେଇଗଲା। ସୋ ମୁଁ ଆଉ ଥରେ ଚୁଜ୍ କରୁଛି। ସୋ ଏଇଟା ତାଙ୍କର, ଏସ୍। ସୋ ଏଇଟା ତାଙ୍କର ଚୁଜ୍ ହେଉନି, ଥରେ ଚୁଜ୍, ଏସ୍ ବେହେରା ଚୁଜ୍ ହେଲା, ଠିକ୍ ଅଛି। ସୋ ବେହେରା ଚୁଜ୍ ହେଲା ପରେ ଦେନ୍ ମୁଁ କ'ଣ କଲି, ମାନେ ମୋର ପାଖରେ ଦୁଇଟା ଥିଲା, ସେଇଥିପାଇଁ ତୁମର ଅସୁବିଧା ହେବନି। ତୁମର ତ ଗୋଟେ ସେଭ୍ କରି ରଖିଥିବ, କେଉଁ ଜାଗା ଜାଣିଛ। ମୋ ପାଖରେ ଦୁଇଟା ଥିଲା ନା, ତ ସେଥିପାଇଁ ଦୁଇଟା ପିଲାଙ୍କର ଥିଲା, ସେଇଥିପାଇଁ ଟିକେ କନଫ୍ୟୁଜ୍ ଟିକେ ହେଲା। ତା ପାଇଁ ଅଲରେଡ଼ି ହେବାର ନାହିଁ। ଦେନ୍ ମୁଁ ସବମିଟ୍ ମାରୁଛି। ଆଉ ଥରେ ଭେରିଫିକେସନ୍ ସବୁ କରିଦିଏ, ବୁଝିପାରୁଛ? ସେକ୍ସନ୍ ଏକ୍ସପାୟାର ହେଇଯିବ, ତ ସେଇ ହିସାବରେ ଜଲ୍ଦି ଜଲ୍ଦି। ହଁ, ଜୁନାରାୟଣ ବେହେରା, ଦେନ୍ ଜୁନାରାୟଣ ବେହେରା PDF, ଦେନ୍ ସବୁ ଓକେ, ଦେନ୍ ପ୍ରୋସିଡ୍। ସୋ ପ୍ରୋସିଡ୍ ମାରିଦେଲି। ଦେଖ, ଲୋଡ଼୍ ହେବା ଆରମ୍ଭ ହେଇଯିବ। 11 KB ଅଛି, ଦେଖ ବଢ଼ିଯିବ ସିଏ। ଦେଖ, 263 kbps ହେଇଗଲା, ମାନେ କ'ଣ ଅପଲୋଡ଼ ହେବା ଷ୍ଟାର୍ଟ ହେଇଗଲା। ସୋ ଅପଲୋଡ଼ ହେବା ଷ୍ଟାର୍ଟ ହେଇଗଲା ମାନେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ଟିକେ କମିଗଲା ସ୍ପିଡ଼, 78 kbps। Okay, ତୁମେ ସେ କେବିପିଏସ୍ରେ ମାନେ ମୋବାଇଲ୍ ଅପଲୋଡ଼ କରୁଛ ନା, ସେଇଠୁ ହିଁ ତୁମେ ଜାଣିପାରିବ ଯେ ତୁମ ପ୍ରୋଜେକ୍ଟଟା ଅପଲୋଡ଼ ହେଉଛି କି ନାହିଁ। ଠିକ୍ ଅଛି। ସୋ 16 ତାହେଲେ ହେଉନି ବୋଧେ। ସୋ ମୁଁ ଟିକେ ଯେଉଁଠି ନେଟ୍ ସ୍ପିଡ଼ ହେବ ସେ ଜାଗାକୁ ଯାଉଛି। ଆକ୍ଚୁଆଲି ଯେହେତୁ ଭିଲେଜରେ ଅଛି ତ ପ୍ରୋବ୍ଲେମ୍ ହେଉଛି, ଏଟାକୁ ସମସ୍ତେ ବୁଝୁଥିବ ଆଶା କରୁଛି। ତଥାପି ଭଏସ୍ଟା ସାୟଦ ଠିକ୍ଠାକ୍ ଥିବ ମୁଁ ତ ଆଶା କରୁଛି। ପ୍ରୋଜେକ୍ଟ ଲୋଡ଼୍ ହେଉଛି, ଏସ୍, ଟିକେ ବଢ଼ିଲା ସ୍ପିଡ଼। ଏଥର ସେକ୍ସନ୍ ଏକ୍ସପାୟାର ନ ହେବନି ବୋଲି ମୁଁ ଆଶା କରୁଛି, କାହିଁକିନା ଆମେ ତ ସାଙ୍ଗେ ସାଙ୍ଗେ କରିଛେ ନା। ସେକ୍ସନ୍ ଏକ୍ସପାୟାର ହେବନି ଏଥିରେ ମୁଁ ଆଶା କରୁଛି। ସୋ 42, 51। ହଁ, ସମସ୍ତେ ଚେଷ୍ଟା କରିବ ତୁମ ପ୍ରୋଜେକ୍ଟଟାକୁ ସେଇ 50, 50 ବି ନୁହେଁ, 20ରୁ 30 MB ଭିତରେ ରଖିବ, ଯେଉଁଟାକି ତୁମକୁ ବେଟର୍ ହେବ। 100 MB ପର୍ଯ୍ୟନ୍ତ ଆମକୁ ଦେଇଛି, ବଟ୍ 20ରୁ 30 MB ଭିତରେ ରଖିଲେ ତୁମକୁ ବେଟର୍ ହେବ। ସୋ ମୁଁ ସବୁ ଜିନିଷ ଠିକ୍ କରିଛି। ପ୍ରୋଜେକ୍ଟ ତ ଗୋଟେ ମିନିଟ୍ ଭିତରେ ସବମିଟ୍ ହେଇଯିବା କଥା। ସେକ୍ସନ୍ ଏକ୍ସପାୟାର ହେଇଥିଲା କ'ଣ ପାଇଁ କହିଥିଲି, ସୋ ତା ପାଇଁ କେହି ବ୍ୟସ୍ତ ହେବନି, ଜଷ୍ଟ କମ୍ପ୍ଲିଟ୍ ହେଇଯାଉ ପ୍ରୋସେସଟା। କେଉଁଠି ସ୍ପିଡ଼ ଟିକେ ନେଟ୍ ହେବ, ମୁଁ ସେ ଜାଗାରେ ଚେଷ୍ଟା କରୁଛି ଯିବା ପାଇଁ, ଯେଉଁଠି ସ୍ପିଡ଼ ହେବ। ଓକେ, ସୋ ସାୟଦ ଏଇ ଜାଗାରେ ସ୍ପିଡ଼ ହୁଏ ବୋଲି ମୁଁ ଜାଣିଛି। ଏଇ ଜାଗାକୁ ଆସିଲି, 124, 124 ନାଇଁ। ଓକେ, ତାହେଲେ ଯଦି ଏତିକି 153 ଏତିକି ସ୍ପିଡ଼ ହୁଏ, ତାହେଲେ ମୋତେ ମିନିମମ୍ ତ 2 ମିନିଟ୍ ଲାଗିଯିବ ପ୍ରୋଜେକ୍ଟ କମ୍ପ୍ଲିଟ୍ ହଉ ହଉ। ସୋ ତୁମ ସ୍ପିଡ଼ ଉପରେ ଡିପେଣ୍ଡ କରୁଛି। ତୁମେ ଯଦି ସ୍ପିଡ଼ ଯାହାହେଲେ ବି 500 600 kbps ହେଉଛି, ତାହେଲେ ତୁମର ଗୋଟେ ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ସୋ ମୋତେ ମିନିମମ୍ 2 ମିନିଟ୍ ଲାଗିବ ମୋତେ ଲାଗୁଛି ଯେ ପ୍ରୋଜେକ୍ଟଟା ଫାଇନାଲ୍ ଅପଲୋଡ଼ ହେବା ପାଇଁ। ଠିକ୍ ଅଛି। ସୋ ଆମେ ଅପେକ୍ଷା କରିବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ନ ହେଇଛି। ଓକେ, ସୋ ଓକେ, 7 ମିନିଟ୍ ଏକ୍ସେସ୍ ହେଇଗଲାନି ନାଇଁ? ଓକେ, ଠିକ୍ ଅଛି। ପ୍ରୋଜେକ୍ଟ ତ ଅପଲୋଡ଼ ହେଉଛି। ଏଥର ସେକ୍ସନ୍ ତ ଏକ୍ସପାୟାର ହେବନି ମୁଁ ଜାଣିପାରୁଛି, ତଥାପି ପ୍ରୋଜେକ୍ଟ ଅପଲୋଡ଼ ହେଉଛି, ଦେଖିବା କ'ଣ ହେଉଛି। 125। ସୋ ତୁମେ ଜାଣିଗଲ ଯେ ତୁମର କ'ଣ କ'ଣ ଭରିବାର ଅଛି। ଜଷ୍ଟ ତୁମ ପାଖରେ ତୁମ ମୋବାଇଲ୍ ନମ୍ବର, ହଁ, କେଉଁ ମୋବାଇଲ୍ ନମ୍ବର ମାରିବ ଯେଉଁଟା ଏବେ ଚାଲୁଅଛି, କେଉଁ ମେଲ୍ ID ମାରିବ ଯେଉଁଟା ଏବେ ଚାଲୁଅଛି। ସେଇ ସେମ୍ ଜିନିଷ ବି ତୁମ ମୋବାଇଲ ଏଠି ଲେଖିଥିବ। କେଉଁଠି ତୁମ ପ୍ରୋଜେକ୍ଟ ଫାଇଲ୍ ଲେଖା ହେଇଥିବ ନା, ଗୋଟେ ମୋବାଇଲ୍ ନମ୍ବର ଆଉ ଗୋଟେ ମେଲ୍ ID ଲେଖା ଅପସନ୍ ଥିବ, ତ ସେଇଠି ସେଇ ସେମ୍ ଜିନିଷ ଲେଖିଦେବ। ଠିକ୍ ଅଛି, ବେଟର୍ ହେବ ତୁମ ପାଇଁ। ଦେନ୍ ତାପରେ ସିନପସିସ୍ ନୋ ମାରିବ, course code DC4 select କରିବ। ଦେନ୍ ହଁ, ଯେଉଁମାନେ ଆନେକ୍ସର ନୂଆ ଗାଇଡ଼ଲାଇନ୍ସ ଲଗେଇନ ଅଲରେଡ଼ି, ଏଇ ଯେଉଁ ତୁମେ ପ୍ରଥମ ପ୍ରୋଜେକ୍ଟ ଲିଙ୍କ୍ କେଉଁଠି ପାଇଲ? ଆମ ୱେବସାଇଟ୍ରୁ ପାଇଲ ନା, ସେଇ ୱେବସାଇଟ୍ର ଉପରେ ହିଁ ଅଛି। ପ୍ରଥମେ ଷ୍ଟାର୍ଟିଂରୁ ଯେଉଁଟା ଦେଖେଇଛି, ତ ସେଗୁଡ଼ା ସବୁ ଦେଖିଦେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଆପ୍ଲିକେସନ୍ ଦୁଇଟା ଡାଉନଲୋଡ଼ କରିବାକୁ କହିଥିଲି, ଆମ ଆପ୍ଲିକେସନ୍ ଯେଉଁଟାକି ତୁମକୁ ପାଠ ପଢ଼ାରେ ବହୁତ ହେଲ୍ପଫୁଲ୍ ହେବ, ତାକୁ ଡାଉନଲୋଡ଼ କରିଦେବ। ଓଭରାଲ୍ ସବୁ କଥା ଆଉ ଥରେ ରିଭିଜନ୍ କରାଇଦେଲି। ରେଗୁଲାର ବେସିସ୍ରେ କ୍ଲାସେସ୍ ବି ହେଉଛି। ଡିସେମ୍ବର 16ରୁ ସବୁ କ୍ଲାସ୍ ପୁଣି ଥରେ ରିଜ୍ୟୁମ୍ ହେଇଯିବ। ତ ସବୁ କ୍ଲାସ୍ ଡିସେମ୍ବର 16ରୁ କରିବା ଆରମ୍ଭ କରିଦେବ। ସେ SSC, railway, banking, CT, BEd ହଉ। ଦେଖ, କମ୍ପ୍ଲିଟ୍ ହେଇଗଲା ବୋଧେ। ୟେସ୍, କ'ଣ ଲେଖା ହେଇଛି ଯେ ଝୁନାରାଣୀ ବେହେରା ପ୍ରୋଜେକ୍ଟ ଫାର୍ଷ୍ଟ ଟାଇମ୍ ସବୁ କରିଦେଇଛି। You successfully submitted ଗୋଟେ ଆସିଗଲା। "Kindly note the reference number." So ଏହାର ଗୋଟେ କାମ କରିଦେବ, କଣ୍ଟ୍ରୋଲ ନମ୍ବର ସେ କ'ଣ କହୁଛି? "Kindly note the control number for the future." ହଁ, କଣ୍ଟ୍ରୋଲ ନମ୍ବର କହୁଛି ମନେ ରଖିବା ପାଇଁ। ମୁଁ ଆର ସ୍କ୍ରିନସଟ୍ ଗୋଟେ ନେଇଗଲି, ଠିକ୍ ଅଛି। ସୋ ଆକୁ ପ୍ରିଣ୍ଟ ବି କରିଦେଲ। ପ୍ରିଣ୍ଟ ପେଜ୍କୁ ଯାଇକି ଏମିତି ଗୋଟେ ତ ମୋବାଇଲ ଆସିଯିବ। ସୋ ଆକୁ PDF ଭାବରେ ସେଭ୍ କରିଦେବ, ଠିକ୍ ଅଛି। ସୋ ମୁଁ ଆକୁ ଏମିତି କରିଦେଲି, ପ୍ରିଣ୍ଟ ଉପରେ କ୍ଲିକ୍ କଲି, ନହେଲେ ସିଲେକ୍ଟ ପ୍ରିଣ୍ଟର କରିଛି। So select save as PDF କରିଦେଇକି PDF ଉପରେ କ୍ଲିକ୍ କଲି, ତ ମୋବାଇଲ ଗୋଟେ PDF ଭଳିଆ ସେଭ୍ ହେଇଗଲା। ସୋ ମୁଁ ତାଙ୍କ ନାଁ ଲେଖିଦେଲି। ସୋ ପ୍ରିଣ୍ଟ ସର୍ଭିସ୍ ଲେଖିଦେଇକି ଓକେ, କ'ଣ ତାଙ୍କ ନାଁ ହେଉଛି? ଝୁନା ରାଣୀ ନାଇଁ, ଝୁନା ରାଣୀ project report, submission report. ତ ସେଭ୍ କରିଦେଲି। ମୋ କାମ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। ଦେନ୍ ଯଦି କେଉଁଟା କେଉଁ ପ୍ରୋଜେକ୍ଟ ଅପଲୋଡ଼ ହେଇଛି ଦେଖିବା ପାଇଁ ଏଇଠି କ୍ଲିକ୍ କଲେ, ଏ PDF file ଉପରେ କ୍ଲିକ୍ କଲେ ତୁମେ ଦେଖିପାରିବ, ତୁମର ଡାଉନଲୋଡ଼ ହେଇଯିବ। ଏସ୍, ସେ ପ୍ରୋଜେକ୍ଟଟା ତୁମର ଡାଉନଲୋଡ଼ ହେଇଯିବ। ଦେଖ, ଡାଉନଲୋଡ଼ ହେଉଛି। ଯେଉଁ ପ୍ରୋଜେକ୍ଟଟା ଆମେ ଅପଲୋଡ଼ କରିଥିଲେ ଏବେ, ସେଇ ପ୍ରୋଜେକ୍ଟଟା ତୁମର ଡାଉନଲୋଡ଼ ହେଇକି ତୁମେ ଦେଖିଦେବ ଯେ ସେଇଟା କରିଛ କି ଆଉ କ'ଣଟା କରିଦେଲ। ସେଇଠି ବି ତୁମେ ସେ PDF file ଉପରେ କ୍ଲିକ୍ କରି, କାହିଁକିନା ମୋର ଟିକେ କନଫ୍ୟୁଜନ୍ ରହିଲା, କାହିଁକିନା ମୁଁ ତ ଦୁଇଟା ଥିଲା ନା, ଜଣେ ଝୁନାରାଣୀଙ୍କର ଥିଲା, ଆଉ ଜଣଙ୍କର ଥିଲା। ତ ସେଇଥିପାଇଁ ମୁଁ ଟିକେ ଭେରିଫିକେସନ୍ କରୁଛି। ତୁମେ ଭେରିଫିକେସନ୍ କରିବା ଦରକାର ନାହିଁ, କାହିଁକିନା ତୁମ ପାଖରେ ଗୋଟିଏ ଥିବ, ଗୋଟେ ଜାଗାରେ ସେଭ୍, ଗୋଟିଏ ସେଭ୍ କରିଥିବ। ହଁ, ତୁମ ନାଁ ଦେଇ ସେଭ୍ କରିଥିବ ତାକୁ, ତୁମକୁ ଇଜି ହେବ। ମୁଁ ଏଇଟା ଟିକେ ଭେରିଫିକେସନ୍ କରିଦେଉଛି ଯେ ସତରେ ସେଇଟା କଲି କି ନହେଲେ ପୁଣି ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ ନା, କାହିଁକିନା ଦୁଇଟା ଥିଲା ମୋର, ବୁଝିପାରୁଛ ତ ମୁଁ ଆଶା କରୁଛି। ଦେଖ, ଓପନ୍ ହେଲା ପ୍ରୋଜେକ୍ଟଟା। ସୋ ଏସ୍, ସେଇଟା ଲେଖା ହେଇଛି, ଦେଖ, ଝୁନାରାଣୀ। ତାହେଲେ ମୁଁ ସେଇଟା କରିଥିଲି। ତ କିଛି ଅସୁବିଧା ନାହିଁ। ଏତିକି ହେଉଛି ଫାଇନାଲ୍ ସବମିସନ୍, ସମସ୍ତେ କରିଦେବ। ମୁଁ ଆଉଥରେ କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଭିଡ଼ିଓକୁ ଲାଇକ୍ କର, ଏ ଭିଡ଼ିଓକୁ ଚାରିଆଡ଼କୁ ବି ସେୟାର କର। ମୁଁ ଓଭରାଲ୍ ସବୁ କଥା କହିଲି। ଆମ ୱେବସାଇଟ୍ ଆଉଥରେ ଯାଇକି ଦେଖେଇ ଦେଉଛି, ORSP dot ତୁମେ କ'ଣ ww.orsp.co.inକୁ ଯିବ। ଏଇଟା ସରିଯାଇଛି ତାଙ୍କର ତ ସବୁ ସେଭ୍ ଫେଭ୍ କରିଦେଲି, ତେଣୁ କିଛି ଅସୁବିଧା ନାହିଁ। ଏଇ ୱେବସାଇଟ୍କୁ ଗଲା ପରେ ଦେଖ, ଏଇଠି ହିଁ ପାଇଯାଉଛ ସବୁ, ଏଇଠି ହିଁ ସବୁ ପାଇପାରୁଛ। ଏଥିରେ ପୁରା ଡିଟେଲ୍ ଅଛି, ଗାଇଡ଼ଲାଇନ୍ସ ଅଛି, ରିଭାଇଜ୍ ଗାଇଡ଼ଲାଇନ୍ସ ଏଠି ଅଛି, ପଢ଼ିପାରିବ। ଦେନ୍ ଯେଉଁଟା ପ୍ରିଣ୍ଟ ଆଉଟ୍ କାଢ଼ିବ, ଏଇଠି ଅଛି, ଲେଖା ହେଇଛି "Annexure page print out for Hindi, English", ଦୁଇ ଜଣଙ୍କ ପାଇଁ ସମାନ। ତାକୁ ପ୍ରିଣ୍ଟ ଆଉଟ୍, ଏ ଆନେକ୍ସର କେମିତି ଭରିବ ଏଠି ବି ଅଛି। ମୁଁ ଅଲରେଡ଼ି ଭରି ଗୋଟେ ଦେଖେଇଛି। ତାପରେ ଟୋଟାଲ୍ ଡିଟେଲ୍ ପ୍ରୋଜେକ୍ଟ ଫାଇଲ୍ ବି ଦେଇଦେଇଛି, ତୁମେ ଏଠି ଦେଖିପାରିବ, ଠିକ୍ ଅଛି। ସେ ପ୍ରୋଜେକ୍ଟ ଫାଇଲ୍ ଏଇଟାକୁ ତୁମେ ଟିକେ ଏପଟ ସେପଟ ଚେଞ୍ଜ କରି କରିପାରିବ। ଦେନ୍ ତାପରେ କମ୍ପ୍ଲିଟ୍ PDF ମାନେ ବୁଝେଇଛି ଏଇଟା, ତୁମେ ଆନେକ୍ସର କେମିତି ଭରିବ ଏଥିରେ ବୁଝେଇଛି, ଏଟାକୁ ଦେଖିପାରିବ। PDF ନିଜ ମୋବାଇଲରେ ନିଜେ କେମିତି ବନେଇବ ଏଟା ବି କହିଛି। ଦେନ୍ ଏଇଠି ଭିଡ଼ିଓ ତଳେ ଆସିଯିବ। ଏଇଟା ତ ତୁମେ କ୍ଲିକ୍ କରିକି ଏବେ ଫର୍ମ ଭରିଲ, ଏ ମାନେ ସରି, ପ୍ରୋଜେକ୍ଟ ଅପଲୋଡ଼ କଲ। ଏଇ ଯେଉଁ ଅଫିସିଆଲ ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରୋଜେକ୍ଟ ସବମିସନ୍, ଅଫିସିଆଲ ଲିଙ୍କ୍ ଉପରେ ପ୍ରୋଜେକ୍ଟ, ଏଇ ତଳେ ସେ ଭିଡ଼ିଓଟା, ଏବେ ଯେଉଁ ଭିଡ଼ିଓଟା ବନା ହେଉଛି ସେଇଟା ତଳେ ବି ଆସିଯିବ, ସେ ଭିଡ଼ିଓ ବି ଦେଖିପାରିବ। So okay, thank you everyone. ସମସ୍ତେ ସବସ୍କ୍ରାଇବ୍ କର। ହଁ, ଯେଉଁମାନେ ଏଇ ଦେଖ, ଏଇଠି ଯେଉଁ ବଟନ୍ ନାହିଁ, ଏଇଟା ଉପରେ ସବସ୍କ୍ରାଇବ୍ ମାରିଦେବ। ଏଇ ବଟନ୍ ଉପରେ କ୍ଲିକ୍ କରି ମାନେ ତୁମେ ଏଇ ୱେବସାଇଟ୍ରୁ ବି ସବସ୍କ୍ରିପସନ୍ କରିଦେବ, ଯାହାଦ୍ୱାରା କି ତୁମକୁ ଇଜି ହେବ, ଫ୍ୟୁଚରରେ ଯାହା ବି ଅପଡ଼େଟ୍ ଆସିବ ତୁମେ ଇଜିଲି ପାଇପାରିବ, ଠିକ୍ ଅଛି, ବା ତୁମକୁ ମେସେଜ୍ ଯିବ। ସୋ thank you ସମସ୍ତେ ଆମ ଚ୍ୟାନେଲକୁ ଯେଉଁମାନେ ସେଇ ପ୍ରୋଜେକ୍ଟ ସବମିସନ୍ ଉପରେ ବି କ୍ଲିକ୍ କଲେ ଦେଖ, ସେଇ ପେଜ୍ ପୁଣି ପଳେଇ ଆସିଛି। ଦେନ୍ ଏସ୍ କରିକି ଫରୱାର୍ଡ଼ କରିବ। ପୁଣି ଥରେ ମୂଳରୁ ଦେଖେଇଦେଲି, ହେଲା। ସୋ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରନା। ଆମ ଦୁଇଟା ଆପ୍ଲିକେସନ୍ ଯେଉଁମାନେ ଡାଉନଲୋଡ଼ କରିନ, ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ। ଓଭରାଲ୍ ଷ୍ଟାର୍ଟିଂ ଏବେ ଯେଉଁଟା ଦେଖିଲେ, ଯେଉଁମାନେ ଷ୍ଟାର୍ଟିଂରୁ ପୁରା ଦେଖ, ତୁମକୁ ବହୁତ ବେଟର୍ ହେବ। Okay, thank you, thank you.